ମହାପାତ୍ର ଆଇନଜୀବୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକି। କିଭଳି ଦେଖୁଛନ୍ତି ଇଏ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ କିଛି ଡିସିସନ ନେଇଛନ୍ତି କି ଏ ଯେଉଁ ସାର୍ବଜନୀନ ସ୍ଥାନରେ କୁକୁରମାନଙ୍କୁ ଖାଇବାକୁ ଦିଆଯିବ ନାହିଁ, ଆଉ ବାହାରେ ଯେଉଁ କୁକୁର ଅଛନ୍ତି ତାଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ?
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟର ଯୋଉ ତିନି ଜଣିଆ ଖଣ୍ଡପୀଠ ମ୍ୟାଟରର ହିୟରିଂ କରିଥିଲେ, ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହତା ଏବଂ ଜଷ୍ଟିସ୍ ଏନ୍ ବି ଅଞ୍ଜାରିଆକୁ ନେଇ ଖଣ୍ଡପୀଠ, ଯୋଉ ଜଷ୍ଟିସ୍ ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମାଧବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଅଗଷ୍ଟ 11ରେ ଯୋଉ ଅର୍ଡରଟି ଦେଇଥିଲେ, ତାପରେ ପାର୍ସିଆଲି ଷ୍ଟେ ବା ପାର୍ସିଆଲି ତା କିଛି ଗୁଡ଼ିକ ଯୋଉ ରିଲିଜ ନ କରିବା ପାଇଁ ଯୋଉ ଅର୍ଡର ଥିଲା, କୁକୁରମାନଙ୍କୁ ଥରେ ରଖିଲା ପରେ ଷ୍ଟେ ହୋମରେ ବା ଯୋଉ ପୁଲରେ ନେଇକିନା, ସେଇଟାକୁ ଷ୍ଟେ କରିଛନ୍ତି। ଏବଂ ଏହା ସହ ଯୋଉଟା କେବଳ ଦିଲ୍ଲୀ ଏନସିଆର ଏବଂ ଦିଲ୍ଲୀ ପାଇଁକି ଯୋଉ ଅର୍ଡରଟି ଥିଲା, ଏଇଟା ପ୍ୟାନ୍ ଇଣ୍ଡିଆରେ ଲାଗୁ କରିବାକୁ କହିଛନ୍ତି। ଏହା ଛଡା ମ୍ୟୁନିସିପାଲ ଅଥରିଟି ଏବଂ ଯୋଉ ଅଥରିଟି ମାନେ ଏଇ ଯୋଉ ସବୁ ଏନଜିଓ ହୁଅନ୍ତୁ, ଏମାନଙ୍କୁ ବା ଯୋଉ ଲୋକମାନେ ଏହାକୁ ବିରୋଧ କରିବେ, ଏଇ ଯୋଉ କୁକୁରମାନଙ୍କୁ ଯେତେବେଳେ ନିଆଯିବ ବା ସେମାନଙ୍କୁ ନେଇକି ଭ୍ୟାକ୍ସିନେସନ କରାଯିବ, ତାଙ୍କୁ ଡିୱାର୍ମିଂ କରାଯିବ ଏବଂ ତାପରେ ଷ୍ଟେରିଲାଇଜ କରି ତାଙ୍କୁ ଟେଷ୍ଟ କରି ଛଡାଯିବ। ଏବଂ ଛାଡ଼ିଲା ବେଳେ ଏହା ମଧ୍ୟ କହିଛନ୍ତି କି ତାକୁ ଦେଖିବେ କି ସେ ଯୋଉ କୁକୁରମାନଙ୍କୁ ଆଣା ହେଇଥିବ, ସେପରି ସେମାନେ ଯେପରି ଆଗ୍ରେସିଭ ହେଇନଥିବେ। ଯଦି ଆଗ୍ରେସିଭ ହେଇଥିବେ ବା ରାବିସରେ ଆକ୍ରାନ୍ତ ହେଇଥିବେ, ଅନ୍ୟ କୌଣସି ତାଙ୍କୁ ଡିଜିଜ୍ ଥିବ, ସେମାନଙ୍କୁ ସେଲ୍ଟର ହୋମରେ ରଖାଯିବ। ଆଉ ପ୍ଲସ୍ ଏହା ମଧ୍ୟ ସୁପ୍ରିମକୋର୍ଟ ଆଜି କହିଛନ୍ତି କି ଯୋଉ ପାରାଗ୍ରାଫ ଯୋଉ 11 ଅଗଷ୍ଟର ଯୋଉ ଅର୍ଡର ଥିଲା ଦୁଇ ଜଣିଆ ଖଣ୍ଡପୀଠର, ପାରାଗ୍ରାଫ 12.1 ଏବଂ 12.2ରେ, ଯୋଉଥିରେ କି ସେଲ୍ଟର ହୋମ ପଣ୍ଡସ୍ ଗୁଡ଼ିକ ତିଆରି କରିବେ, ସେଗୁଡ଼ିକ ଇମିଡିଏଟ୍ ଆରମ୍ଭ କରିବେ ତିଆରି କରିବା ପାଇଁ। ଏବଂ ଯଦି ଏଇ ଯୋଉ ଅର୍ଡରର କୌଣସି ଖିଲାପ ହୁଏ, ତାହେଲେ ଏଥିରେ କଣ୍ଟେମ୍ପ୍ଟ ନିଆଯିବ ମଧ୍ୟ ଅର୍ଡର କରିଛନ୍ତି। ଏହା ଛଡା ଏହାକୁ ପ୍ୟାନ୍ ଇଣ୍ଡିଆ ଭାବେ ବା ପୁରା ସମ୍ପୂର୍ଣ୍ଣ ଇଣ୍ଡିଆ ବା ୟୁନିୟନ ଟେରିଟୋରୀ ଷ୍ଟେଟ୍ସ ଏବଂ ୟୁନିୟନ ଟେରିଟୋରୀ ଉପରେ ଲାଗୁ କରିଛନ୍ତି। ଏହା ଛଡା ଏହା ମଧ୍ୟ କହିଛନ୍ତି କି ଯଦି ଆପଣ ଯଦି କାହାରେ ବାଧା ଦିଅନ୍ତି ଅର୍ଡରରେ, ତାହେଲେ ସେମାନଙ୍କ ଉପରେ କଣ୍ଟେମ୍ପ୍ଟ ଇସ୍ୟୁ କରାଯିବ। ଏବଂ ଯଦି ଦେଖିବା, ଏନସିଟି ଏବଂ ଏମସିଡି ଦି ଜଣଙ୍କୁ ମଧ୍ୟ କହିଛନ୍ତି କି ଇମିଡିଏଟଲି ଯୋଉ ଅର୍ଡରଟି ଥିଲା ଦୁଇ ଜଣ ଖଣ୍ଡପୀଠର, ଆପଣଙ୍କର ଷ୍ଟ୍ରେ ଡଗ୍ ମାନଙ୍କୁ ରଖିବା ପାଇଁ ଯୋଉ ସ୍ଥାନ ତିଆରି କରିବା ପାଇଁ, ପଣ୍ଡ ତିଆରି ପାଇଁ, ସେଗୁଡ଼ିକୁ ଇମିଡିଏଟ କାର୍ଯ୍ୟକାରୀ କରାଯାଉ। ଫର ଦି ପ୍ରେଜେଣ୍ଟ ବା କିଛି ବର୍ତ୍ତମାନ କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ଏଗୁଡ଼ିକ ସବୁ ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ଯୋଉ ତାଙ୍କୁ ନ ଛାଡାଯିବ, ଯୋଉ କୁକୁରମାନଙ୍କୁ ଥରେ ଆଣିଲା ପରେ ଯୋଉ ନ ଛାଡାଯିବାର ଯୋଉ ଅର୍ଡରଟି ଥିଲା, ସେଇଟା ଉପରେ ରୋକ ଲଗେଇଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି କି କୁକୁରମାନଙ୍କର ଷ୍ଟେରିଲାଇଜେସନ କରାଯିବ, ତାଙ୍କର ଭ୍ୟାକ୍ସିନେସନ କରାଯିବ ଏବଂ ପବ୍ଲିକ ପ୍ଲେସ୍, ଯୋଉ ଆଗରୁ ଲୋକମାନେ ଯୋଉଠି ନେଇ ସେଇଠି ରାସ୍ତାରେ ହଉ ବା ଯେକୌଣସି ପ୍ଲେସରେ ତାଙ୍କୁ ଖାଇବାକୁ ଦଉଥିଲେ, ସେଇଟା ବନ୍ଦ କରିକିନା ଗୋଟେ ପର୍ଟିକୁଲାର ପ୍ଲେସ୍ ତିଆରି କରିବ, ଯୋଉଠି ବୁଲା କୁକୁରମାନଙ୍କୁ ଲୋକମାନେ ଖାଇବାକୁ ବା ଯୋଉ ଆପଣ କହିବା କି ଯୋଉ ପଶୁ ପ୍ରେମୀ ମାନେ ଅଛନ୍ତି, ସେମାନେ ତାଙ୍କୁ ସେ ପର୍ଟିକୁଲାର ଜାଗାରେ ଖାଇବାକୁ ଦେବେ, ତାହେଲେ ଯୋଉଥିରେ କି ସେମାନେ ଚାରିଆଡେ ବୁଲିକିନା ଆଉ ପ୍ରୋବ୍ଲେମ କ୍ରିଏଟ କରିବେ ନାହିଁ।
ଓକେ ସାର୍, ପର୍ଟିକୁଲାର ଜାଗା ମଧ୍ୟ କ୍ରିଏଟ୍ ହେବାର ମଧ୍ୟ ଆବଶ୍ୟକତା ରଖିଛି, କିନ୍ତୁ କୋଉଠି ନା କୋଉଠି ଇଏ ସୁପ୍ରିମକୋର୍ଟଙ୍କ ରାୟ ପୁରା ପ୍ୟାନ୍ ଇଣ୍ଡିଆ, ଅର୍ଥାତ୍ ଆମେ ଯଦି କହିବା ଇଏ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଇଏ ବାହାରେ ଆମେ କୁକୁରମାନଙ୍କୁ ଖାଇବାକୁ ଦିଆଯାଇପାରିବ ନାହିଁ। ଆକୁ ନେଇ ପଶୁପ୍ରେମୀ ମଧ୍ୟ କେତେ ଆଘାତ ଲାଗିବ? କାରଣ ସବୁଠି ସବୁ ଜାଗାରେ ତ ଦିଆଯାଇପାରିବ ନାହିଁ କୁକୁରମାନଙ୍କୁ ଖାଇବାକୁ, କାରଣ ଅନେକ ଏମିତି କିଛି ଜାଗା ରହିବା ଦରକାର ଯୋଉଠି ଯେଉଁ କୁକୁରମାନଙ୍କୁ ଖାଇବାକୁ ଦିଆଯିବା ଦରକାର।
ନିଶ୍ଚୟ ଦେଖନ୍ତୁ, ଯଦି ଗୋଟେ ପର୍ଟିକୁଲାର ଜାଗାରେ ସେମାନଙ୍କୁ ଖାଇବାକୁ ଦିଆଯିବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାହେଲେ ଦେଖିବେ ଯେ ଯୋଉଠି ନେଇକି ସେଠି ଖାଇବାକୁ ଦେଲେ, ସେମାନେ ଚାରିଆଡେ ବୁଲୁଥିଲେ, ଆକ୍ସିଡେଣ୍ଟ କ୍ରିଏଟ ହଉଥିଲା ବା ସେମାନେ ଯଦି ଖାଇବାକୁ ନ ପାଉଥିଲେ ତାହେଲେ ଆଟାକ୍ କରୁଥିଲେ ବା ଏଇ ଯୋଉ ଇନସିଡେଣ୍ଟ ଗୁଡ଼ିକ ଦେଖିବାକୁ ମିଳିଛି ସେଗୁଡ଼ିକ ହଉଥିଲା, ଆଉ ରାସ୍ତାରେ ହଠାତ୍ ବାହାରି ଆସିବା ଯୋଉ ଦ୍ୱାରା କି ଗାଡି ଆସିଗଲା ପରେ ଗାଡି ସାମ୍ନାରେ ଆକ୍ସିଡେଣ୍ଟ ହଉଥିଲା। ଯଦି ଗୋଟେ ପର୍ଟିକୁଲାର ପ୍ଲେସ୍ ଚୁଜ୍ କରାଯିବ ଏବଂ ସେଇ ସ୍ଥାନରେ ତାଙ୍କୁ ଖାଇବାକୁ ଦବାର ବ୍ୟବସ୍ଥା କରାଯିବ, ତାହେଲେ ପଶୁପ୍ରେମୀ ମଧ୍ୟ ସେଠି ଖାଇବାକୁ ଦେଇପାରିବେ ଏବଂ ସେମାନେ ମଧ୍ୟ, ପଶୁମାନେ ମଧ୍ୟ ଜାଣିବେ କି ଏଇ ଜାଗାରେ ଆମକୁ ଖାଇବାକୁ ମିଳିବ। ସେମାନେ ଅନ୍ୟତ୍ର ଚାରିଆଡେ ଆଉ ବୁଲିବେନି ଆଉ ସେଇ ପର୍ଟିକୁଲାର ଜାଗାରେ ସେମାନେ ପ୍ରେଜେଣ୍ଟ ରହିବେ ବା ମୋଷ୍ଟଲି ସେମାନେ ସେଇଠି ହିଁ ପ୍ରେଜେଣ୍ଟ ରହିବେ ଏବଂ ସେଇଠି ସେମାନେ ଖାଇବାକୁ ଖାଇ ପାଇପାରିବେ। ତେଣୁ ତାଙ୍କର ଯୋଉ ଖାଇବାର ସମସ୍ୟା ଆମେ ଯୋଉଟା ଦେଖୁଛନ୍ତି କି ପଶୁପ୍ରେମୀ ମାନଙ୍କର ଥିଲା କି ଏମାନଙ୍କୁ ନେଇଗଲେ ତାଙ୍କୁ ସଠିକ ଭାବେ ଖାଇବାକୁ ଦିଏ, ତାଙ୍କୁ ଗୋଟେ ପର୍ଟିକୁଲାର ପ୍ଲେସ୍ ଯେତେବେଳେ ହବ, ସମସ୍ତେ ଯାଇକିନା, କେବଳ ସେମାନେ ନୁହେଁ, ଯୋଉମାନେ ବି ଖାଇବାକୁ ଦବାକୁ ଚାହିଁବେ, ସେଇ ଗୋଟେ ପର୍ଟିକୁଲାର ଜାଗାରେ ଦେବେ ଏବଂ ସେଇଠି ହିଁ ସେମାନଙ୍କର ମାନେ ଗ୍ରୁପଟେ ଦେଖିବାକୁ ମିଳିବ କି ସେଇଠି ସେମାନେ ଏକାଠି ରହିବେ ଏବଂ ନଜର ବି ରଖିବାକୁ ଅଥରିଟି ମାନଙ୍କୁ ସୁବିଧା ହବ କି ଯଦି ତାଙ୍କୁ କିଛି ରାବିସ୍ ହଉଛି ବା କୌଣସି ରୋଗ ହଉଛି ବା କିଏ ପୀଡ଼ିତ ହଉଛି କୌଣସି ରୋଗରେ, ତାହେଲେ ବା ଆଗ୍ରେସିଭ କୁକୁର କିଏ ରହୁଛି, ସେମାନଙ୍କୁ ଚିହ୍ନଟ କରିବାରେ ଯୋଉ ଅର୍ଡର ହେଇଛି ସେଥିରେ ମଧ୍ୟ ତାଙ୍କୁ ସୁବିଧା ହବ ଏବଂ ଅଲଗା କରି ନେଇକିନା ଯୋଉ ତାଙ୍କର ଯୋଉ ଷ୍ଟେ କରାଯିବ, ସେଠି ନେଇକିନା ସେମାନଙ୍କୁ ରଖାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇ ପାରିବ ବା ପୃଥକ ଭାବେ ରଖିକିନା ଯୋଉ କୁକୁର କାମୁଡା ବା ଯୋଉ ତାଙ୍କର ଆକ୍ସିଡେଣ୍ଟ ଗୁଡ଼ିକୁ ଅଟକାଯାଇ ପାରିବ।
ଓକେ, ବାସ୍ତବ ସାର୍, ଯଦି ଆମେ କହିବା ସବୁ ରାଜ୍ୟ, ଯଦି କହିବା ସବୁ ରାଜ୍ୟର ମ୍ୟୁନିସିପାଲିଟିରେ ଏତେ ବି ସେଲ୍ଟର ହାଉସ୍ ନାହିଁ ଯୋଉଠି ଏତେ ପରିମାଣ ଯେଉଁ କୁକୁର ଯେଉଁ ରହିଛନ୍ତି, ବୁଲା କୁକୁରମାନଙ୍କୁ ରଖାଯାଇପାରିବ। ତାକୁ ନେଇକି ଆଗକୁ କ'ଣ ସବୁ ପଦକ୍ଷେପ ନିହାତି ଆବଶ୍ୟକ ସାର୍ ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ସେଇଥିପାଇଁ କି ହିଁ ସୁପ୍ରିମକୋର୍ଟ କହିଛନ୍ତି ଯୋଉ ପୂର୍ବ ଅର୍ଡର ବା ଅଗଷ୍ଟ 11 ଯୋଉ ଦୁଇ ଜଣିଆ ଖଣ୍ଡପୀଠର ଯୋଉ ଅର୍ଡର ଥିଲା, ସେଇଥିରେ 12.1 ଏବଂ 12.2ରେ ଯୋଉ ଅର୍ଡର ଥିଲା କି creation of dog shelter of pond, ସେଗୁଡ଼ିକ ତ୍ୱରିତ ଭାବେ ତିଆରି କରାଯିବ ଏବଂ 12.3 ଏବଂ 12.4 ଅନୁସାରେ ଯୋଉ ତାଙ୍କୁ ପିକଅପ୍ କରିକିନା ତାପରେ ସେମାନଙ୍କୁ ଡିୱାର୍ମ, ଷ୍ଟେରିଲାଇଜଡ ଏବଂ ଭ୍ୟାକ୍ସିନେଟେଡ କରିକିନା ତାଙ୍କୁ ଆଉଥରେ ରିଲିଜ କରାଯିବ ଏବଂ ଏଇ ସେଲ୍ଟର ହୋମ ପଣ୍ଡ ଗୁଡିକ ସଫିସିଏଣ୍ଟଲି ଆଭେଲେବୁଲ ହେଇଗଲା ପରେ ତାପରେ ନେକ୍ସଟ ପଦକ୍ଷେପ ଯଦି କୌଣସି ଯୋଉ ତା ଛଡା ମଧ୍ୟ କୋର୍ଟ କହିଛନ୍ତି କି ଯୋଉମାନେ ଆଗ୍ରେସିଭ ବା ରାବିସ୍ ପୀଡ଼ିତ ବା କୌଣସି ଅଦର ଡିଜିଜରେ ପୀଡ଼ିତ ଅଛନ୍ତି, ଯୋଉଟା କି ଅଲଗା କୁକୁରମାନଙ୍କୁ ତାଙ୍କଠୁ ବ୍ୟାପି ପାରେ, ସେମାନଙ୍କୁ ନେଇ ସେଲ୍ଟର ବର୍ତ୍ତମାନ ଆଭେଲେବୁଲ ସେଲ୍ଟର ହୋମରେ ରଖିବା ଅଲଗା, କିନ୍ତୁ ବାକି କୁକୁର ଗୁଡ଼ିକୁ ସେମାନେ ଏ ଯୋଉ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ଛାଡ଼ିଦେବେ, ଯୋଉ ଯୋଉ ପ୍ଲେସରୁ ଉଠା ହେଇଥିବ ବା ଯୋଉଠୁ ଆଣିଥିବେ ସେଇଠି ଛାଡ଼ିଦେବେ ଏବଂ ପରେ ସେଲ୍ଟର ହୋମ ପଣ୍ଡ ଗୁଡ଼ିକ ଆଭେଲେବୁଲ ହେଇଗଲା ପରେ ତାପରେ ନେକ୍ସଟ ଯଦି ସେମାନେ ଚାହିଁବେ ସେଗୁଡ଼ିକ ରଖିପାରିବେ।
ଓକେ ସାର୍, ଯେତେବେଳେ ଇଏ ବର୍ତ୍ତମାନ ଯଦି ଆମେ କହିବା ଦୁଇ ଜଣିଆ ଖଣ୍ଡପୀଠ ଏହାକୁ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଯଦି ଆମେ ଦେଖିବା ଅନେକ ଏନଜିଓ ସଂସ୍ଥା, ଅନେକ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଥିଲେ, ପଶୁପ୍ରେମୀ ମଧ୍ୟ ବିରୋଧ କରୁଥିଲେ, ରାସ୍ତାକୁ ମଧ୍ୟ ଆସି ପ୍ଲାକାର୍ଡ ଧରି ମଧ୍ୟ ବିରୋଧ କରୁଥିଲେ। କୋଉଠି ନା କୋଉଠି ଇଏ ପଶୁପ୍ରେମୀମାନଙ୍କୁ ଯଦି ଆଗକୁ ଏହାକୁ କେତେ ସ୍ୱାଗତ କରିବେ?
ନାଇଁ, ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅର୍ଡର ଆସିଛି, ଆଗରୁ ଯୋଉ ଅର୍ଡର ଆସିଥିଲା ମଧ୍ୟ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଦେଖିବା ସେଥିରେ ଗୋଟିଏ ଜିନିଷ ପଶୁପ୍ରେମୀ ମାନଙ୍କର ଅସୁବିଧା ଥିଲା ବା ସେମାନେ ନେଇଥିଲେ, ତାକୁ ଅବଜେକ୍ସନ କରିଥିଲେ କି ଯଦି କୁକୁରମାନଙ୍କୁ ନେଇ ଦିଆଯାଏ ସେମାନଙ୍କ ପାଇଁ ସଠିକ ବ୍ୟବସ୍ଥା ନାହିଁ ରଖିବାକୁ ବା ସେତିକି ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ ନାହିଁ, ଯୋଉ ସେଲ୍ଟର ହୋମ କହିବା ବା ଡଗ୍ ସେଲ୍ଟର ବା ପଣ୍ଡସ୍ ଆଭେଲେବୁଲ ନାହିଁ, ସେଥିପାଇଁ ତାଙ୍କୁ ନେଲେ ତାଙ୍କର ରହିବା ପାଇଁ କି ତାଙ୍କର ଯୋଉ ମାନେ ଏତେ ପ୍ଲେସ୍, କମ୍ ପ୍ଲେସ୍ ଭିତରେ ଏତେ କୁକୁରଙ୍କୁ ରଖିବା ଏବଂ ପୁଣି ସେମାନେ ପଳେଇବେ, ସେଥିପାଇଁ ତାଙ୍କୁ ଖାଇବା, ତାଙ୍କର ମେଡିକାଲାଇଜେସନ ଏଗୁଡ଼ା ହେଇପାରିବନି ବୋଲି ସେମାନେ କରିଥିଲେ ବା ଖାଇବାକୁ ଦବାକୁ ସୁବିଧା ହେଇପାରିବନି। କିନ୍ତୁ ବର୍ତ୍ତମାନ ସେଇ ଅର୍ଡରରେ ଯୋଉ ରେକ୍ଟିଫିକେସନ କରାଯାଇଛି ବା ମୋଡିଫିକେସନ କରାଯାଇଛି, ସେଥିରେ କୋର୍ଟ ପୁରା ସମ୍ପୂର୍ଣ୍ଣ ଭାବେ କହିଛନ୍ତି କି ଚାରିଆଡେ ଆପଣଙ୍କର ଯୋଉ ଯୋଉ ଜାଗାରେ କନସର୍ନ କିଛି ପ୍ଲେସକୁ ଚୁଜ୍ କରାଯିବ ଯୋଉଠିକି ପଶୁପ୍ରେମୀ ମାନେ ଯାଇ ବା ଅନ୍ୟମାନେ ମଧ୍ୟ ଯାଇକିନା ତାଙ୍କୁ ଖାଇବାକୁ ଦେଇପାରିବେ, ସମସ୍ତଙ୍କୁ ନେଇକି ଯୋଉମାନେ ସବୁ ଆପଣ ବୁଲୁଛନ୍ତି ବା ବୁଲା କୁକୁର ଅଛନ୍ତି ସେମାନଙ୍କୁ ନେଇକିନା ଡିୱାର୍ମ କରାଯିବ, ଷ୍ଟେରିଲାଇଜ କରାଯିବ, ଭ୍ୟାକ୍ସିନେସନ କରାଯିବ, ତାପରେ ତାଙ୍କୁ ପୁଣି କନସର୍ନ ପ୍ଲେସରେ ଛାଡ଼ି ଦିଆଯିବ। ତାହେଲେ ସେମାନଙ୍କର ଆଉ ଅଦର ଜାଗାରେ ଛାଡ଼ିଦେଲେ ଯେମିତି ଆପଣ ଦେଖିବେ କି ଗୋଟେ କୁକୁର ଆଉ ଗୋଟେ ଜାଗାକୁ ପଳେଇଲେ ସେଠି ଝଗଡ଼ା ହେଇଥାଏ, ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇକିନା ରାବିସ୍ ହେଇପାରେ ବା ତାଙ୍କୁ ଆଘାତ ପହଞ୍ଚିପାରେ। କିନ୍ତୁ ଯୋଉଠୁ ଉଠାଯିବ ସେଇଠି ଛଡ଼ାଯିବ, ତାଙ୍କର ଓନ୍ ପ୍ଲେସରେ ଛଡ଼ାଯିବ ଏବଂ ସେଇ ପ୍ଲେସ୍ ଗୁଡ଼ିକରେ ଖାଇବା ପାଇଁକି ତାଙ୍କର ବ୍ୟବସ୍ଥା କରାଯିବ, ଗୋଟେ ପ୍ଲେସକୁ ଦିଆଯିବ ଯୋଉଠି ସମସ୍ତେ ନେଇ ସେଠି ଖାଇବା ଦେଇପାରିବେ। ଏବଂ ଇମିଡିଏଟଲି ସବୁ ଯେହେତୁ ପ୍ୟାନ୍ ଇଣ୍ଡିଆ ଭାବେ ଲାଗୁ କରାଗଲା ମ୍ୟାଟରଟିକୁ, ମାନେ ଅର୍ଡରଟିକୁ, ତେଣୁ ସେଇଟାକୁ ନେଇକିନା ସବୁ ଜାଗାରେ shelter home pond sufficiently available ହେଲା ପରେ ଫର୍ଦର ଅର୍ଡର ନେବେ। କିନ୍ତୁ କୌଣସି ଲୋକ ଯଦି ଦେଖିବା ଆମେ ଅନେକ ଜାଗାରେ ଦେଖିବା, ଆପଣ ଦେଖିଥିବେ କି ନିଜ କୁକୁର ମଧ୍ୟ ଏଜ୍ ହେଇଗଲେ ବା ରୋଗ ହେଇଗଲେ ତାକୁ ରାସ୍ତାରେ ଛାଡ଼ି ଦଉଛନ୍ତି। ତେଣୁ ଏଇଗୁଡ଼ିକ ସବୁ ବନ୍ଦ କରିବା ପାଇଁ ଏବଂ ଯୋଉ ଏମାନେ ବାହାରେ ଗଲା ପରେ ଯୋଉ ତାଙ୍କର ଆଗ୍ରେସିଭନେସ୍ ପାଇଁ ସେମାନେ ଆଟାକ୍ କରୁଛନ୍ତି ବା ରାସ୍ତା କ୍ରସ୍ କଲାବେଳେ ଇମିଡିଏଟ୍ ବାହାରି ଗଲା ପରେ ଆକ୍ସିଡେଣ୍ଟ ହଉଛି, ଏଗୁଡ଼ିକ ମଧ୍ୟ ରୋକ ଲଗେ। କେବଳ ପଶୁପ୍ରେମୀ ମାନେ ଭାବିବା ମଧ୍ୟ ଦରକାର କି ପଶୁଙ୍କର ସୁବିଧା ସହିତ ଯୋଉ ଲୋକମାନଙ୍କର ଅସୁବିଧା ହଉଛି ସେଇଟା ମଧ୍ୟ ନିରାକରଣ ହବା ଦରକାର। ତେଣୁ ସୁପ୍ରିମକୋର୍ଟ ଉଭୟ ଜିନିଷକୁ ନଜରରେ ରଖି ଅର୍ଡରଟି ପାସ୍ କରିଛନ୍ତି ଏବଂ ଅର୍ଡରଟି ସ୍ୱାଗତ ଯୋଗ୍ୟ ଏବଂ ପଶୁପ୍ରେମୀ ମାନେ ମଧ୍ୟ ଏହାକୁ ଆକ୍ସେପ୍ଟ କରିବା ଦରକାର କି ଯୋଉଟା ତାଙ୍କର ଡିମାଣ୍ଡ ଥିଲା କି ଏମାନଙ୍କର ସୁବିଧା ନ ହବା ଯାଏଁ ଏମାନେ ଯୋଉ ସ୍ଥାନରେ ଅଛନ୍ତି ସେମାନେ ଥାନ୍ତୁ, ତାଙ୍କ ଖାଇବା ବ୍ୟବସ୍ଥା କରାଯାଏ, ଏଗୁଡ଼ିକ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବେ ତାକୁ ଆଧାର କରି ଏ ଅର୍ଡରଟି ପାସ୍ କରିଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।